ସସ୍ମିତା ଦେବତା ଆଇଆଇସି ଗଲେ ହରିଶ୍ଚନ୍ଦ୍ରପୁର ଆଇଆଇସି ପର୍ସ ନେଇକି। ସେଠି ଯାହାକି ମୋତେ ଲାଗିଲା କି ମୁଁ ଗୋଟେ କ୍ରିମିନାଲଟା କି? ମୁଁ ତ ଲୋକଙ୍କ ସମସ୍ୟା ପାଇଁ ବୁଝିଥିଲି, ମୁଁ କ'ଣ ଗୋଟେ କ୍ରିମିନାଲ? ତ ଆସ ଥାନାକୁ, ମୁଁ ତ ଆସିଥାନ୍ତି, ନିଜ ଇଚ୍ଛାରେ ଆସିଥାନ୍ତି। ଯାହାକି ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି, ଗୋଟେ ଖୋଲା ଦେହରେ ଥାଏ। ମ୍ୟାଡ଼ାମ୍ ତାହା ମଧ୍ୟ ଗୋଟେ ମିଛ କରିଛି କୁହନ୍ତୁ। ମୁଁ ତ ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଥିଲି। ମୋ ଅଞ୍ଚଳ ଆଦିବାସୀ ଅଞ୍ଚଳ, ଆଦିବାସୀ ଲୋକ କେହି କେବେ କାହା କଥା ପାଟି ଖୋଲିକି କାହାକୁ କୁହନ୍ତିନି। ଭଲ ପାଇବା ହିସାବରେ ସେମାନେ ମୋତେ ସବୁ କଥା ଖୋଲିକି କହିଲେ, ଭାଇ ଏଇଆ ସେଇଆ ଅସୁବିଧା, ଆମକୁ ବହୁବାର ରିଟର୍ଣ୍ଣ କରାଯାଇଛି ମେଡ଼ିକାଲ। ଯେତେବେଳେ ଇନଚାର୍ଜକୁ ଆମେ ଜଣାଇଲୁ କି ଆମକୁ ଡକ୍ଟର ଦରକାର, ଷ୍ଟାଫ୍ ନର୍ସ ଦରକାର, ଲୋକଙ୍କର ବହୁତ ସମସ୍ୟା ହେଉଛି, ତ ଲୋକ ବାରମ୍ବାର ଆମକୁ ଜଣାଇବା ସତ୍ତ୍ୱେ ତ ମୋ ଅଞ୍ଚଳର ବିକାଶ ପାଇଁ ମୁଁ ଚିନ୍ତା କରିବି, ମୋ ମେଡ଼ିକାଲ କେମିତି ଉନ୍ନତି କରିବ, ଲୋକଙ୍କର କେମିତି। ମୁଁ ଯେତେବେଳେ ମୋ ସମସ୍ୟା ନେଇ ମୁଁ ତାଙ୍କ ପାଖକୁ ଯାଇଥିଲି, ପଚାରି ବୁଝିଲି, ସାର୍ ତ ଏଭଳିଆ ଗୋଟେ CSC, ତ ହରିଚନ୍ଦନପୁର ଗୋଟେ CSC, ତ ସେଠି ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଲୋକଙ୍କୁ ଦୁର୍ବ୍ୟବହାର କଲେ। ତାର ବହୁତ ଯୁକ୍ତିତର୍କ ହେଲା ତାଙ୍କ ସହିତ। ଯୁକ୍ତିତର୍କ ହେବା ଭିତରେ ସାର୍ ୱାରେଣ୍ଟ ଅର୍ଡ଼ର ଅଛି କି, କି ମୋ ନାଁରେ ଏଫଆଇଆର୍ ଅଛି କି? ତ ମୋ ନାଁରେ ବି ଏଫଆଇଆର୍ ନାହିଁ କି ୱାରେଣ୍ଟ ଅର୍ଡ଼ର ବି ନାହିଁ। ତ କେଉଁ ଉଦ୍ଦେଶ୍ୟରେ ମୋତେ ଉଠାହେଲା? ମୋ ସହିତ ଆଉ ମୋ ସାଙ୍ଗ ଆଉ ଜଣେ ଭାଇଙ୍କୁ ବି ଉଠେଇଲେ।